ମନ୍ତ୍ରୀ, ସବୁଥିରୁ ଦୁଃଖର କଥା ଯେ ଏତେ ଦିନ ବିଧାନସଭାରେ, ମୁଁ 25 ବର୍ଷ ଉପରେ ବିଧାନସଭାରେ ହେଲିଣି, କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢ଼ୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନାହିଁ। ଏଇଟା ଯେତେ ବି ନିନ୍ଦା କରାଯିବ କ'ଣ, ଏଇ ଯେଉଁ ତମ ଚ୍ୟାନେଲର କାମ, ତମ ଚ୍ୟାନେଲ ଏସବୁ ଧନ୍ଦା କରିଛି, ବୁଝିଲ? ଆଉ ମୋତେ ସେ ବିଷୟରେ ପଚାରନି। ଯେଉଁଟା ମୁଁ କହିଛି କହିଛି, ମୁଁ ସେ ଷ୍ଟାଣ୍ଡରେ ପରିବର୍ତ୍ତନ ନାହିଁ କି କିଛି ନାହିଁ। ଏଇଟା ହେଉଛି ତୁମର ନନ୍ଦିଘୋଷର ପ୍ରଥମ କାମ, ଯିଏକି ଓଡ଼ିଶା ବିଭାଜନ ପାଇଁ ନନ୍ଦିଘୋଷ ଦାୟୀ। ଓଡ଼ିଆ ଅସ୍ମିତା ସେଟା କ୍ଷୁଣ୍ଣ ହେଲା ନାହିଁ। ଆଉ ମୁଁ ଯଦି ମୋ ଅଞ୍ଚଳର ବିକାଶ କଥା କହିବି, ସେଥିରେ ଯଦି ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେବ, ମୁଁ ସେଥିରେ ଲାଚାର ବାବୁ। ମୁଁ ଜାତୀୟ, ଶୁଣ, ଏଇଟା ଛାଡ଼, ଜାତୀୟ ସଙ୍ଗୀତ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ୍ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ୍ ଆନ୍ଥମ୍ ହେବ। ଶୁଣ, ମୁଁ ପୁରା କରିଦିଏ, ଶୁଣନ୍ତୁ। ଉତ୍କଳ, କଳିଙ୍ଗ, କୌଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା, ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦୁଇଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି। କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା ବି ଅଛି। ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ଦେବାର ଉଚିତ। ବିଜେଡ଼ି ପ୍ରତିବାଦ ଏଥିପାଇଁ କରୁଛି ଯେ ତାର କୌଣସି ସ୍ଥିତି ପଶ୍ଚିମ ଓଡ଼ିଶାରେ ନାହିଁ। ଏବଂ ମୁଁ ତ ବିଜେଡ଼ିକୁ ନିନ୍ଦା ଏଥିଲାଗି କରୁଛି, 24 ବର୍ଷ ସରକାରରେ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାର ବି କ'ଣ ଉନ୍ନତି ସେମାନେ କରିଛନ୍ତି, ସେମାନେ ତାର ହିସାବ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ ଉପରେ ଥିଲା। ବନ୍ଦେ ଉତ୍କଳ ଜନନୀଟା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଉତ୍କଳ, କଳିଙ୍ଗ, କୌଶଳ ତିନିଟା ଅଞ୍ଚଳକୁ ନେଇକରି ତିଆରି ହେଲା। ଏବଂ ତୁମେ ଆଜି କହିବ ଯେ କେବଳ ବନ୍ଦେ ଉତ୍କଳ ଜନନୀ, ତାହେଲେ କୌଶଳ ଜନନୀ କୁଆଡ଼େ ଗଲା, କଳିଙ୍ଗ ଜନନୀ କୁଆଡ଼େ ଗଲା? ମୁଁ ଚାହୁଁଛି ଏମିତିଆ ଗୋଟେ ଗୀତ ବାହାର କର ଯେଉଁଟାକି ଓଡ଼ିଶାର ସବୁ ଦିଗରେ 30ଟା ଜିଲ୍ଲାର ତାର ସମ୍ମାନ ରହିବ। ଏଥିରେ ଭୁଲ କ'ଣ ମୁଁ ଜାଣିପାରିଲି ନାହିଁ। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳକର୍ତ୍ତା। ତ ଯେଉଁମାନେ ରାଜ୍ୟର ବାହାର ଲୋକ ଦ୍ୱାରା ପରିଚାଳିତ, ସେମାନେ ଏସବୁ କଥା କ'ଣ କହିବେ? ସେମାନଙ୍କର କି ଅଧିକାର ଅଛି ଓଡ଼ିଶା ବିଷୟରେ କହିବେ?